ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ପରିଚୟଟା ଦେବେ।
ମୁଁ ଡକ୍ଟର ରାମଚନ୍ଦ୍ର ରାଉତ। ମୁଁ ଜଣେ ଫିଜିସିଆନ୍ ଆଉ ମୁଁ ଜେରିଆଟ୍ରିକ୍ସରେ ବି ମୋର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଅଛି ଏବଂ ମୁଁ ସାଇକେଟ୍ରିରେ ବି ଟ୍ରେନିଂ ନେଇଛି SCB medical କଲେଜରେ। ତା ସହିତ ପବ୍ଲିକ୍ ହେଲ୍ଥରେ ମଧ୍ୟ ମୋର ଆଡ଼ିସନାଲ୍ ଡିଗ୍ରୀ ଅଛି, PG degree ଅଛି।
କେତେ ବର୍ଷ ହେଲାଣି ସାର୍ ପ୍ରାକ୍ଟିସ୍ ଆପଣଙ୍କର?
ମୋର ପ୍ରାକ୍ଟିସ୍ ପ୍ରାୟ ମୁଁ ଆରମ୍ଭ କଲି 83 ମସିହାରୁ ଜଏନ୍ କଲୁ ଆମେ ଚାକିରିରେ। 83ରୁ ଏପର୍ଯ୍ୟନ୍ତ 42 ବର୍ଷ ହେଇଗଲାଣି। 42 ବର୍ଷର ଲାଷ୍ଟ 4-5 ବର୍ଷ ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ଥିଲି। ତା ସହିତ ମୁଁ ପେସେଣ୍ଟ ବେଳେବେଳେ ଦେଖୁଥିଲି ଛୁଟି ଦିନ ଗୁଡ଼ାକରେ।
ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ ମାନସିକ ରୋଗ କଣ?
ହଁ, ପ୍ରକୃତରେ ରୋଗ ଆମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଟାକି ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ଆଉ ସେକେଣ୍ଡ ଡିଜିଜ୍ ହେଉଛି ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଟାକି ହେଉଛି ଅଣସଂକ୍ରାମକ ରୋଗ, ସେଇଟା ଜଣଙ୍କଠୁ ଜଣଙ୍କୁ ବ୍ୟାପେନି। ଆମର ସାଇକାଟ୍ରି ଡିଜର୍ଡର ହେଉଛି ଗୋଟେ NCD ବା ଅଣସଂକ୍ରାମକ ରୋଗ। ସାଇକାଟ୍ରି ଡିଜିଜ୍ ଆମେ କହିବା ମାନସିକ ରୋଗ, ଯେତେବେଳେ ରୋଗୀର ମନ ଏମିତି ହେଇଯାଇଥାଏ ତାର ଯେ ସେ ନର୍ମାଲ ଲାଇଫ୍, ସାଧାରଣ ଜୀବନ ଯାପନ କରିବା ପାଇଁ ତାକୁ ବହୁତ ଅସୁବିଧା ହୁଏ। ସେ ନିଜ ପ୍ରତି ତା ଜୀବନ ଦୁର୍ବିସହ ହୋଇପଡ଼େ ଏବଂ ତା ସାଥିରେ ଯେଉଁମାନେ ରହୁଛନ୍ତି, ପରିବାରର ଲୋକ, ସମାଜ ଏବଂ ସମସ୍ତେ ତା ଦ୍ୱାରା ପ୍ରଭାବିତ ହେଇଥାନ୍ତି। ବେଳେବେଳେ ବି ତାର ଯେଉଁଟା ଆତ୍ମହତ୍ୟା କରିବାର ଗୋଟେ ଟେଣ୍ଡେନ୍ସି ହୁଏ, ଯେଉଁଥିରେ କି ସେ ଆତ୍ମହତ୍ୟା କରିଦିଏ ଏବଂ ବେଳେବେଳେ ବି ସେ ଅନ୍ୟମାନଙ୍କୁ ମାରିବାକୁ, ହତ୍ୟା କରିବାକୁ ବି, ସେଇଟା ଯେଉଁ ରନିଂ ଆମକ ହୁଏ ସେଭଳିଆ ହୁଏ। ସେ ଅନ୍ୟମାନଙ୍କୁ ଆକ୍ରମଣ କରେ, ବାଡ଼ାଏ, ମାରେ, ସବୁ ଏଫେ କରେ। ଏବଂ ବେଳେବେଳେ ଯେଉଁଗୁଡ଼ିକ ଆମର ସାଧାରଣ ଯେମିତି ବ୍ୟବହାର କରିବା କଥା, ସେ ବ୍ୟବହାର ତାର ହୁଏନି। ଆମେ ଯେମିତି ଗୋଟିଏ ଲୋକ ବିଲେଇ ଦେଖିଲେ ଡରିବା କଥା ନୁହଁ, କିନ୍ତୁ ସେ ଯଦି ମାନସିକ ରୋଗୀ ହେଇଥିବ, ବିଲେଇ ଦେଖିଲେ ଡରିକି 5ଟା ଘର ଛାଡ଼ିକି ପଳେଇବ, ବହୁତ ଆଂସିୟସ୍ ରହିବ। ତେଣୁ ଶାରୀରିକ ରୋଗ ଠାରୁ ମାନସିକ ରୋଗ ଏଇଆ ହେଉଛି ତଫାତ୍ ଯେ ମାନସିକ ରୋଗରେ ବହୁତ ଗୁଡ଼ିଏ ଲକ୍ଷଣ ଥାଏ, ସେଗୁଡ଼ିକ ପରୀକ୍ଷା କରିକି ଜଣାପଡ଼େ ନାହିଁ। କେବଳ ଡାକ୍ତର ଯେତେବେଳେ ତାଙ୍କୁ ପଚାରନ୍ତି, ଇଣ୍ଟରୋଗେସନ୍ କରନ୍ତି, ତାଙ୍କର କାଉନସେଲିଂ କରନ୍ତି, ସେତେବେଳେ ସେ ଜାଣିପାରନ୍ତି। ଏବଂ ମାନସିକ ରୋଗର ସେମିତି କୌଣସି ଏକ୍ସରେ କଲେ କିମ୍ବା CT scan କଲେ କିମ୍ବା ECG କଲେ କି ଇକୋ କଲେ ଜଣାପଡ଼ିବ ସେମିତି ନଥାଏ, ସେଗୁଡ଼ା ସବୁ ନର୍ମାଲ୍ ଥାଏ। ପ୍ରତ୍ୟେକ ରୋଗ ସହିତ ବି କିଛି କିଛି ମାନସିକ ସ୍ତରରେ ତାର ଥାଏ। ପ୍ରତ୍ୟେକ ରୋଗର କିଛି କିଛି ସାଇକୋଲୋଜିକାଲ ବିୟରିଂ ଅଛି। ଆମର ଯେମିତି ଗୋଟେ ଏସିଡ୍ ପେପ୍ଟିକ୍, ବନ୍ଦ କରିଦିଅନ୍ତୁ, ଏସିଡ୍ ପେପ୍ଟିକ୍ ଡିଜିଜ୍ ଗୋଟେ ଅଛି। ଏ ଯେଉଁ ଗ୍ୟାଷ୍ଟ୍ରିକ୍ ହେଉଛି, ଲୋକମାନେ ଖାଉଛନ୍ତି ରାବିପ୍ରାଜୋଲ, ପ୍ୟାଣ୍ଟୋପ୍ରାଜୋଲ ଖାଉଛନ୍ତି, ତାର ବି ବିୟରିଂ ଅଛି। ଲୋକ ଯଦି ବହୁତ ଦୁଃଖରେ ରହିବ, ବହୁତ ଷ୍ଟ୍ରେନ୍ ରହିବ, ଷ୍ଟ୍ରେସ୍ରେ ରହିବ, ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବହୁତ ବାହାରିବ ଏବଂ ସେ ପେପ୍ଟିକ୍ ଅଲସର କରିବ। ସେମିତି ଆମର କେତେ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ିକ କି ଚିନ୍ତାରୁ ହେଇଥାଏ, ମଧ୍ୟ ହେଇଥାଏ। ସେଭଳିଆ ଓବେସିଟି ଗୋଟେ, ବହୁତ ଖାଇବା ପାଇଁ ଟେଣ୍ଡେନ୍ସି, କ'ଣ ହେଉଛି କ'ଣ ହେଉଛି ଭାବିକି ଲୋକ ଝଡ଼ିଯିବ। ସେମିତି ଯଦି ବେଶୀ ଷ୍ଟ୍ରେସ୍ ପଡ଼ିବ, ୟା ସହିତ ବି ବ୍ଲଡ଼ ପ୍ରେସର ଅଧିକା ହେବ, ଆଙ୍ଗଜାଇଟି ହେବ। ଏମିତି ସବୁ ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଗୁଡ଼ିକ କୁହାଯାଏ ସାଇକୋସୋମାଟିକ୍ ଡିଜିଜ୍। ସାଇକୋ ମାନେ ହେଉଛି ମାନସିକ, ସୋମାଟିକ୍ ମାନେ ହେଉଛି ଶାରୀରିକ। ମାନସିକ ଶାରୀରିକ ରୋଗ ପରସ୍ପର ସହିତ ସମ୍ବନ୍ଧିତ ଥାଆନ୍ତି।
ଆମେ ସାଧାରଣତଃ ସାର୍ ଦେଖୁ ଯୋଉମାନଙ୍କର ଟିକେ ମାନସିକ ବିକୃତ ଥାନ୍ତି, ସେମାନେ ଏଇ ଯୋଉ ଆମେ ତାକୁ ପାଗଳ ବୋଲି କହୁ କିମ୍ବା ଏ ବାହାରେ ବୁଲାବୁଲି କରନ୍ତି, ତାଙ୍କୁ ଛାଡ଼ିକିନି ଆମ ସାଧାରଣ ଜୀବନରେ ଯୋଉମାନେ ସବୁ ଘରେ ରହୁଛନ୍ତି, ତାଙ୍କ ଭିତରେ ମାନସିକ ରୋଗ ଥାଏ କି ନାହିଁ?
ଆପଣ ଗୋଟେ ଭଲ କଥା କହିଲେ। ଆକ୍ଚୁଆଲି ଯଦି ଆମେ ମାନସିକ ରୋଗକୁ କ୍ଲାସିଫିକେସନ୍ କରିବା, ତାହେଲେ ଦୁଇଟି ପ୍ରକାର ହେବ। ଗୋଟେ ହେଉଛି ମାଇନର ଡିଜର୍ଡର, ଗୋଟେ ହେଉଛି ମେଜର ଡିଜର୍ଡର। ଆପଣ ଯେଉଁ କଥା କହୁଛନ୍ତି ମାଇନର ଡିଜର୍ଡର, ମାଇନର ଡିଜର୍ଡର ମାନେ ନ୍ୟୁରୋସିସ୍ ହେବ, ସାଇକୋସିସ୍ ହେବ। ସେଥିରେ ଲୋକର ଅଳ୍ପ ମାନସିକ ବିକୃତି ଥିବ, ଯାହାଦ୍ୱାରା କି ସେ ଚଳିପାରିବ। କିନ୍ତୁ ଯେତେବେଳେ ଆମେ ମେଜର ଡିଜର୍ଡରକୁ ଯିବା, ଯେଉଁଥିରେ ସିଜୋଫ୍ରେନିଆ ଥିବ, ଯେଉଁଥିରେ ମାନିଆ ଥିବ, ଯେଉଁଥିରେ ହାଇପୋମାନିଆ ଥିବ, ଯେଉଁଥିରେ ସୁଇସାଇଡାଲ ଟେଣ୍ଡେନ୍ସି ଥିବ, ଯେଉଁଥିରେ ପାରାନଏଡ୍ ଆଇଡ଼ିଆ ଫାଇଡ଼ିଆ ଥିବ, ଯେଉଁଥିରେ ଏଗୁଡ଼ାକ ଥିବ, ସେଥିରେ ସିଏ ମୋଟେ ବିନା ଟ୍ରିଟମେଣ୍ଟରେ, ବିନା ସାଇକେଟ୍ରିକ୍ କନସଲଟେସନରେ ସେ ଜୀବନ ନିର୍ବାହ କରିପାରିବ ନାହିଁ। ତେଣୁ ମାଇନର ଯେଉଁ କଥା କହୁଛନ୍ତି, ମାଇନର ସେଗୁଡ଼ା ହେଉଛି ସାଧାରଣ, ସେଗୁଡ଼ିକୁ କାଉନସିଲିଂ କଲେ, ଅଳ୍ପ ଔଷଧ ଦେଲେ ସେଗୁଡ଼ିକ ଠିକ୍ ହେଇଯିବେ ଲୋକମାନେ। ମେଜର ଯେଉଁଥିରେ ତାଙ୍କର ସେଥିରେ ବହୁତ ଜିନିଷ ତାଙ୍କୁ କରିବାକୁ ପଡ଼ିବ, ସେମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଗରୁ ECT ଦେଉଥିଲେ, ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ଯାହାକୁ କହନ୍ତି, ଇଲେକ୍ଟ୍ରିକ୍ ସକ୍ ଦେଉଥିଲେ, ସକ୍ ଥେରାପି, ସେଇଟା ଏବେ ଆଉ କରାହେଉନି, ବହୁତ ରେୟାର ଜାଗାରେ ଅଛି। ଏବେ ବହୁତ ଭଲ ଭଲ ମେଡ଼ିସିନ ବାହାରିଲାଣି, ଯାହାକୁ ଖାଇକି ଲୋକମାନେ।
ବହୁତ ଠିକ୍ ହେଇଯାଉଛନ୍ତି। ଆଗରୁ କ'ଣ ହେଉଥିଲା, ଯେଉଁମାନେ ପାଗଳ ହେଉଥିଲେ ବା ଯେଉଁମାନେ ମାନସିକ ବିକୃତି ବାହାରୁଥିଲା, ତାକୁ ସେମାନେ ପୂଜା କରୁଥିଲେ, ତାକୁ ଗୁଣିଆ ଦେଇକି ଝଡ଼ଉଥିଲେ, ତାକୁ ଭାବୁଥିଲେ ଯେ ଠାକୁରାଣୀ ଲାଗିଛି, ତାକୁ ଏମିତି ବହୁତ ଅସୁବିଧା କରାଉଥିଲେ। କିନ୍ତୁ ଏବେ ଯେତେବେଳେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ହେଇଗଲା, ସେତେବେଳେ ତାଙ୍କୁ କାଉନସେଲିଂ କରାହେଉଛି କେଉଁଥି ଯୋଗୁଁ ହେଇଛି ଏଇଟା ଏମିତି, ଏବଂ ଏଇଟା ଇନହେରେଣ୍ଟ ଅଛି କି ନାହିଁ, ଏବଂ ଏଇଟାର କ'ଣ ପ୍ରତିକାର କରାଯାଇପାରିବ। ତାକୁ କାଉନସେଲିଂ କରାଯିବ, ତାକୁ ଏକ୍ସପ୍ଲାନେସନ୍ କରାଯିବ ଏବଂ ତାକୁ କିଛି ଆଣ୍ଟି ସାଇକାଟ୍ରିକ୍ ଡ୍ରଗ୍ ବି ଦିଆଯିବ। ଦରକାର ପଡ଼ିଲେ ତାଙ୍କୁ ଆଡ଼ମିସନ୍ କରିକି ରଖିବାକୁ ପଡ଼ିବ।
ତା ପାଖରେ ଯଦି ମାଇନର ସିମ୍ପଟମ୍ସ ଥାଏ, ଆମେ କହିପାରିବା କି 100% ସେ ଠିକ୍ ହେଇଯିବ ବୋଲି?
ମାଇନର ସିମ୍ପଟମ୍ 100% ଠିକ୍ ହେଇଯିବେ। ପ୍ରକୃତରେ ଆମେ ଯଦି ଦେଖିବା, ଯେତେ ରୋଗ ଅଛି ଦୁନିଆରେ, ତାର ସବୁଠୁ ବେଶୀ ଭାଗ ହେଉଛି ସାଇକାଟ୍ରିକ୍ ରୋଗ। ସେଇଟା ସିନା ଜଣାପଡ଼ୁନି। ଆଗରୁ ବେଶୀ ସାଇକାଟ୍ରିକ୍ ନଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ବି ଓଡ଼ିଶାରେ ବି ହାତ ଗଣତି ଅଛନ୍ତି। ମୁଁ 10 ବର୍ଷ ତଳର କଥା କହୁଛି, ସେତେବେଳେ 40-42 ଜଣ ଥିଲେ, ଏବେ ବଢ଼ିକି 100-150 ହେଲେଣି। ତେଣୁ ଯେତିକି ପେସେଣ୍ଟ ଅଛନ୍ତି ସମସ୍ତଙ୍କର କିଛି କିଛି, ପ୍ରାୟ ଆଗରୁ ଥିଲେ କ'ଣ 100ରୁ 7-8 ଜଣଙ୍କର ଏସବୁ ହେଉଥିଲା, ଏବେ ତ ବହୁତ ହେଲେଣି। 14% ଥିଲେ, ଏବେ 22% ଖଣ୍ଡେ ଲୋକ, 100ରେ 22 ଜଣଙ୍କର ସାଇକାଟ୍ରିକ୍ ଡିଜର୍ଡର ଅଛି, ଯେଉଁମାନେ କି କିଛି କାଉନସେଲିଂ ଦରକାର କିମ୍ବା ଟ୍ରିଟମେଣ୍ଟ ଦରକାର।
କାଉନସିଲିଂଟା କେମିତି ପାଇପାରିବେ ଲୋକ?
ଆଗ ପ୍ରଥମେ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଆମର ପ୍ରଫେସର ଯେତେବେଳେ ପଢ଼ଉଥିଲେ, ସେ କହୁଥିଲେ ଯେ ଗୋଟେ ସାଇକାଟ୍ରି ଗୋଟିଏ ଜିନିଷ ଡାକ୍ତରକୁ ମନେ ରଖିବାକୁ ପଡ଼ିବ ଯେ ସେଇଟା ଆକ୍ଚୁଆଲି ସାଇକାଟ୍ରି ଡିଜର୍ଡର ତାର ଅଛି ନା କୌଣସି ଫିଜିକାଲ ରୋଗରୁ, ଶାରୀରିକ ରୋଗରୁ ତାର ସେମିତି ସିମ୍ପଟମ୍ ବାହାରୁଛି। ଧରନ୍ତୁ ଗୋଟେ ହେଲା ହାଲୁସିନେସନ୍, ଆଉ ଗୋଟେ ହେଲା ଯେଉଁ ଆମର ଡେଲିରିୟମ୍। ଡେଲିରିୟମ୍ ବି ମ୍ୟାଲେରିଆରେ ହେଇପାରେ, ଡେଲିରିୟମ୍ରେ ବି ରାବିଜରେ ହେଇପାରେ, ଡେଲିରିୟମ୍ରେ ବି ୟୁରିମିଆରେ ହେଇପାରେ, ଯେତେବେଳେ ରେନାଲ ଫେଲିଓର ହେବ, ଯେତେବେଳେ ଲିଭର ଫେଲିଓର ହେବ, ଡେଲିରିୟମ୍ ବି ସାଇକେଟ୍ରି ହେଇପାରେ। ଆମେ ଯଦି ସେଇଟା ଦେଖିବା ନାଇଁ ଲିଭର ଫେଲିଓରରୁ ଡେଲିରିୟମ୍ ହେଉଛି, ତାକୁ ଆମେ ସାଇକେଟ୍ରି ବୋଲି କହିପାରିବାନି। ପ୍ରକୃତ ପକ୍ଷରେ ଆମେ ଯେତେବେଳେ ପଢ଼ୁଥିଲୁ, ଏବେ ବି ମୁଁ ଦେଖିଛି ବହୁତ ଗୁଡ଼ିଏ ମେଡ଼ିସିନର ଲୋକ ତାଙ୍କର ଥିବ ସାଇକାଟ୍ରି ଡିଜର୍ଡର ନଥିବ, ସେମାନେ ଏଇ ଯେଉଁ ସିମ୍ପଟମ୍ରୁ ତାଙ୍କୁ ସେଠିକି ରେଫର କରିଦେଇଥିବେ, ପୁଣି ସେମାନେ ତାକୁ ସେଠିକି ଫେରାଇ ଦେବେ। ତେଣୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଲୋକର ଫିଜିକାଲ ପାରାମିଟର୍ସ ସବୁ ଯାହା ସବୁ ଠିକ୍ ଅଛି ନା ନାହିଁ, ତାକୁ କୌଣସି ସେଇ ଶାରୀରିକ ରୋଗ ହେଇଛି କି ନାହିଁ। ତାପରେ ତାକୁ ଏକ୍ସକ୍ଲୁଡ଼ କଲା ପରେ ଆମେ ମାନସିକ କରିବା। ପ୍ରକୃତରେ ଆମ ପାଖକୁ ଯେଉଁ ରୋଗୀମାନେ ଆସନ୍ତି, ମାନସିକ ରୋଗୀମାନେ, ସେମାନେ ଆଗରୁ ସବୁ ପରୀକ୍ଷା କରିଦେଇଥାନ୍ତି, ସବୁ ନର୍ମାଲ ଥାଏ। 3-4 ଥର ସିଟି ସ୍କାନ୍ କରିଥିବେ, 4-5 ଥର MRI କରିଥିବେ, ବହୁତ ଥର ଅଲ୍ଟ୍ରାସାଉଣ୍ଡ କରିଥିବେ, ବହୁତ ଥର ଏଣ୍ଡୋସ୍କୋପି କରିଥିବେ, ଯାବତୀୟ ପରୀକ୍ଷା ସବୁ। ସେମାନେ କହିବେ ଯେ କେଉଁ ପରୀକ୍ଷା କଲେ ମୋର ଜଣାପଡ଼ିବ। ତାଙ୍କର ଆକ୍ଚୁଆଲି କିଛି ରୋଗ ନଥାଏ, ଶାରୀରିକ ରୋଗ ଜଣାପଡ଼େନି। ଆମେ ଜାଣିବୁ ଯେ ତାର ନିଶ୍ଚୟ ସାଇକୋଟ୍ରିକ୍ ବିୟରିଂ କିଛି ଅଛି। ଏବଂ ସାଇକାଟ୍ରିର ଯେଉଁ ତିନିଟି ସିମ୍ପଟମ୍ ଆମର ହେଲା, ମେନ୍ ଲକ୍ଷଣ ହେଲା, ଗୋଟେ ହେଉଛି ଇଲୁଜନ୍, ଗୋଟେ ହେଉଛି ଡିଲୁଜନ୍, ଗୋଟେ ହେଉଛି ହାଲୁସିନେସନ୍। ଇଲୁଜନ୍ ହେଉଛି କ'ଣ ନା ଗୋଟେ ଜିନିଷ ଥିବ, ତାକୁ ସେ ପରସିଭ୍ କରିବ ଅଲଗା ଭଳିଆ। ଆପଣ ପେନ୍ଟେ ଧରିକି ମୋ ପାଖକୁ ଆସିବେ, ମୁଁ ଭାବିବି ଯେ ଛୁରୀଟେ ଧରିକି ଆସୁଛନ୍ତି ମାରିବା ପାଇଁ। ବାଟରେ ପାଳ ଦୌଡ଼ି ପଡ଼ୁଛି, ତାକୁ ଭାବିବ ସେ ସାପ ବୋଲି। ସେଇଟା that is illusion. Delusion ହେଉଛି ଏମିତି ଗୋଟେ idea, it is a wrong concept or wrong idea in a wrong thinking in the mind that it cannot be overcome. ଲୋକ ଯେତେ ଚେଷ୍ଟା କଲେ ବି, ତାକୁ ଯେତେ ବୁଝେଇଲେ ବି ସେଇ ରଙ୍ଗ ଆଇଡ଼ିଆରୁ, delusion of infidelity, delusion of grandeur, delusion of grandeur, ଏଇସବୁ ବହୁତ ଜିନିଷ ଅଛି। ମାନେ ସେ ଭାବୁଥିବ ଯେ ଏଇ ଜିନିଷଟା ନୁହଁ ପ୍ରକୃତରେ, ସେ ଭାବୁଥିବ ଯେ ମୋତେ କିଏ ମାରିବାକୁ ଧର ଆସୁଛି, ମୋତେ କିଏ ହଇରାଣ କରିଦେବା ପାଇଁ ଆସୁଛନ୍ତି। ସେ ଅଫିସ ଗଲା ସେ ଭାବୁଥିବେ ମୋ ମିସେସ୍ ବୋଧେ ଅନ୍ୟ କୁଆଡ଼େ ପଳାଉଛନ୍ତି କି କ'ଣ ଅଛି, ସେଟା ଡାଉଟ୍, ଯେଉଁଟା ସନ୍ଦେହ, ସେଇ ଟାଇପ୍ର। ଆଉ ହାଲୁସିନେସନ୍ ହେଉଛି ଆମର ପରସେପସନ୍ ନଥିବ, ଆମେ ସେଇଟା ଜାଣିବା। ଧରନ୍ତୁ ଆମ ଆଖି ଆଗରେ ଆସିକି ଭଗବାନ ଛିଡ଼ା ହେଇଗଲେ, ଆମେ ଭାବିବା, ସେଇଟା ହେଉଛି ଯେଉଁ ଅଫଥାଲମିକ୍ ବା ଯେଉଁ ଭିଜୁଆଲ ହାଲୁସିନେସନ୍, କି ଆମ ଆଗରେ କିଏ ଗୋଟେ ଭୂତ ବାହାରିଲା, ଭିଜୁଆଲ ହାଲୁସିନେସନ୍। ଅଡ଼ିଟୋରି ହାଲୁସିନେସନ୍ ହେଉଛି ବାହାରେ କିଏ କହିଲା ଭଳିଆ ଶୁଭିବ, କେହି କହୁନଥିବେ, ସେଇଟା ହେଉଛି ବେଶୀ ସବୁଠୁ। ଆଉ ଗୋଟେ ହେଉଛି ପାଟିରେ ମିଠା ଲାଗିବ, ସଦାବେଳେ ମିଠା ଲାଗିବ, ଲୁଣିଆ ଲାଗିବ, ଖଟା ଲାଗିବ, ସେଇଟା ହେଉଛି ଗଷ୍ଟେଟୋରି। ଆଉ ଗୋଟେ ହେଉଛି ସେମାନେ କହିବେ ଯେ ମୋ ଦେହରେ ପୋକ ଚାଲି ଯାଉଛି, ଏଇଠି ଚାଲି ଯାଉଛି, ସେଇଟା ହେଉଛି ଟାକ୍ଟାଇଲ୍। ଆଉ ଗୋଟେ ହେଉଛି ନାକକୁ ଗନ୍ଧ ହେଉଛି ବୋଲି କହୁଥିବେ, ଗନ୍ଧ ମୋଟେ ନଥିବ। ହଁ, ଆମର ଯେଉଁ ପାଞ୍ଚଟା ଅଛି ସେନ୍ସେସ୍, ସେଇଥିରେ ହାଲୁସିନେସନ୍ ବି ହେବ। ଆଉ ଗୋଟେ ହେଉଛି ଲୋକ ଟିକେ ତାର ବିହେଭିଅର, ତାର ଆବନର୍ମାଲିଟି ବହୁତ ରହିବ। ତିନିଟା ଜିନିଷ ଆମର ଥାଏ, ଗୋଟେ ହେଉଛି ବ୍ରେନ୍ର ଫଙ୍କସନ୍, ଗୋଟେ ହେଉଛି ଥିଙ୍କିଂ, ଗୋଟେ ହେଉଛି ଫିଲିଂ, ଗୋଟେ ହେଉଛି ଭଲିସନ୍। ଥିଙ୍କିଂ ମାନେ ଲୋକ ଗୋଟେ ଜିନିଷ ଚିନ୍ତା କରିବ, ଭାବିବ। ଥିଙ୍କିଂଟାକୁ କେବେ ବନ୍ଦ କରିହେବନି। ଲୋକ ଶୋଇଲା ପରେ ବି ଭାବୁଥିବ, ସେଇ ଯୋଗୁଁ ସ୍ୱପ୍ନ ହୁଏ। ଲୋକ ବସିଲେ ବି ଭାବୁଥିବ। Brain is always thinking something. ଆପଣମାନେ ଧରନ୍ତୁ ମୋତେ ମୋ ପାଖକୁ ଆସିବେ, ଆପଣ ସେ ଜିନିଷ ଭାବୁଥିବେ, କେଉଁଠି ସାର୍ ଥିବେ, କ'ଣ କରିବେ ନ କରିବେ ଭାବୁଥିବେ। ଫିଲିଂ ଗୋଟେ ଜିନିଷ ସେ ଅନୁଭବ କରିବ ଯେ ଏଇଟା ହେଲା, ମୋତେ ଆଜି ଥଣ୍ଡା ଲାଗୁଛି, ମୋତେ ଆଜି ଭଲ ଲାଗୁଛି, ମୋତେ ଆଜି ଦୁଃଖ ଲାଗୁଛି। ଆଉ ଗୋଟେ ଭଲିସନ୍। ଭଲିସନ୍ ହେଉଛି drive to, it is the desire to work. ମୋର ଯଦି ଗୋଟେ ଭଲିସନ୍ ବା ଗୋଟେ ଡିଜାୟାର ଟୁ ୱାର୍କ ନ ହେବ, ତାହେଲେ ମୁଁ ହଁ କି ଆଜି ଡାକ୍ତରଖାନାକୁ ଯାଉଛି, ମୁଁ ଯାଉଛି ଶୋଇବି, କିଏ ଏଇଟା ଲେଖିବାକୁ ଯାଉଛି। ଆପଣମାନେ କହିବେ, ହଁ, ସେ ପାଇଲୁନି ତ ବାଟ, କାହିଁକି ସାର୍ଙ୍କ ପାଖକୁ ଖୋଜି ଖୋଜି ଯିବୁ। ଏଇସବୁ ଜିନିଷରେ ଯଦି ଡିଜର୍ଡର ହେଇଗଲା, ତାହେଲେ ମେଣ୍ଟାଲ ଡିଜର୍ଡର ହେଇଯିବ।
ଆଚ୍ଛା, ୟା ଦେହରେ କିଛି ସାର୍ ଟେଷ୍ଟ ଅଛି ଯୋଉଟାକି ଆମେ ଜାଣିପାରିବା ଯେ
ହଁ, ଆମର ପ୍ରଥମରେ କେତେ ଗୁଡ଼ିଏ ଟେଷ୍ଟ ଫିଜିକାଲ ରୋଗକୁ ମାନେ ଏକ୍ସକ୍ଲୁଡ଼ କରିବା ପାଇଁ। ପ୍ରଥମେ ହେଉଛି ଥାଇରଏଡ଼ ତାଙ୍କର କରିବାକୁ ପଡ଼ିବ। ଯେଉଁ ନର୍ମାଲ ଜିନିଷ ଅଛି, ଧରନ୍ତୁ ସୁଗାର, ଡାଇବେଟିସ୍ ଅଛି କି ନାହିଁ, ହାଇପରଟେନସନ୍ ଅଛି କି ନାହିଁ, ଥାଇରଏଡ଼ ବି ଗୋଟେ ଟେଷ୍ଟ କରିବାକୁ ପଡ଼େ। ଏବଂ ଯଦି କିଛି ତାଙ୍କର ଅଲଗା କିଛି ହିଷ୍ଟ୍ରି ଅଛି, ବାପା ମାଆଙ୍କର ଆଗରୁ ସାଇକାଟ୍ରି ଥିଲା କି କ'ଣ ଥିଲା, ଜେନେଟିକ୍ ବୋଲି ଗୋଟେ କହୁଛନ୍ତି ବି, ଜେନେଟିକ୍ ସିଜୋଫ୍ରେନିଆଟା, ସେଇଟା ଦେଖିବାକୁ ପଡ଼ିବ। ଏବଂ ପାଷ୍ଟ ହିଷ୍ଟ୍ରି ନେବାକୁ ପଡ଼ିବ। ଆକ୍ଚୁଆଲି କିଛି ଗୋଟେ ବଡ଼ ଇଭେଣ୍ଟ ହେଇଛି, କିଏ ଜଣେ ମରିଯାଇଛନ୍ତି କିମ୍ବା ଅଲଗା କ'ଣ ଗୋଟେ ଅଛି, ଜୀବନରେ କ'ଣ ଗୋଟେ ଅସୁବିଧା ଅଛି, ଗୋଟେ ଲୋକ ଫେଲ୍ ହେଇଯାଇଛି କିମ୍ବା ତାର କିଛି ପୁଅ ଚାଲିଯାଇଛି, ଝିଅ ଚାଲିଯାଇଛି ବା ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି ଗୋଟେ ବେଶୀ, ଯେମିତି ଆମର ମହାବାତ୍ୟାରେ ହେଲା। ମହାବାତ୍ୟାରେ ବହୁତ ସାଇକାଟ୍ରିକ୍ ଲୋକ ହେଇଗଲେ, ତାଙ୍କର ଘର ଦ୍ୱାର ଚାଲିଗଲା, ପିଲା ଛୁଆ ଚାଲିଗଲେ, ସ୍ୱାମୀ ମରିଗଲା, ସ୍ତ୍ରୀ ଅଛି, ସ୍ତ୍ରୀ ସେଇଟା ଗୋଟେ, that is a psychological trauma, mental trauma, ଯେଉଁଟାକୁ ସେମାନେ ଓଭରକମ୍ କରିପାରନ୍ତିନି।
ସଦମାଟାକୁ ଭୁଲି ନ ପାରିବା।
ସେଗୁଡ଼ା ହିଷ୍ଟ୍ରି ନେବାକୁ ପଡ଼ିବ, ତାଙ୍କୁ ଦେଖିବାକୁ ପଡ଼ିବ, ବିହେଭିୟର ଦେଖିବାକୁ ପଡ଼ିବ। ମାନେ if somebody is very anxious, ଆମର ଯେତେ ସବୁ ସାଇକେଟ୍ରିକ୍ ଡିଜର୍ଡର ଅଛି, ଆଙ୍ଗଜାଇଟି ଡିଜର୍ଡର ହେଉଛି ସବୁଠୁ ବେଶୀ। 70 to 80% ହେଉଛି ଆଙ୍ଗଜାଇଟି ଡିଜର୍ଡର, କିଛି ନଥିବ, ଆଙ୍ଗସିୟସ୍ ଥିବ ଲୋକ। ତାପରେ ଡିପ୍ରେସନ୍, ଆଙ୍ଗଜାଇଟି ଡିପ୍ରେସନ୍ ନେବ। ଲୋକ କହିବ ମୋର ଆଉ କିଛି ନାହିଁ, ମୁଁ ଗୋଟେ ଡିପ୍ରେସନ୍ ହେବ, ମୋର କିଛି ନାହିଁ, ମୁଁ ମରିଯିବି, ମୋ ସଂସାର ଚାଲିଗଲା ହେଲା, ସେଇଟା ଗୋଟେ ଡିପ୍ରେସନ୍। ତାପରେ ଆହୁରି ଆସିବ କ'ଣ, ନିହିଲିଷ୍ଟିକ୍ ଆଟିଚ୍ୟୁଡ଼୍, ମାନେ ମୋର କିଛି ନାହିଁ, ମୁଁ ମରିଯିବି, ସେଇଟା ତଳକୁ ଆସିବ। ଏମିତି ହେଇକି ଡିପ୍ରେସନ୍ ହେଇକି ଯେତେବେଳେ ତଳକୁ ସିଏ ଯିବ, ଆହୁରି ତଳକୁ ଖସିବ ତାର ମେଣ୍ଟାଲ ଡିଜର୍ଡରରେ, ସେତେବେଳେ ସେ କହିବ ଯେ ମୋ ଜୀବନରେ କିଛି ନାହିଁ, ମୁଁ ସୁଇସାଇଡ଼ କରିଦେବି। ଏବଂ ସୁଇସାଇଡ଼ ବି କରିଦେବ। ଆମର ବି ୟଙ୍ଗ ପିଲାମାନେ ସୁଇସାଇଡ଼ କରୁଛନ୍ତି ବା ଯେଉଁମାନେ ପରୀକ୍ଷାରେ ଫେଲ୍ ହେଇଯାଉଛନ୍ତି, ଯେଉଁମାନେ ପ୍ରେମରେ ବିଫଳ ହେଇଯାଉଛନ୍ତି, ଏସବୁ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାଙ୍କୁ ଯଦି ଆମେ ଆଗରୁ କାଉନସିଲିଂ କରିଦେବା, କିଛି କିଛି ମେଡ଼ିସିନ ଅଛି ଦେବା ବି, ସେମାନେ ଆଉ ସୁଇସାଇଡ଼ କରିବେନି। କାରଣ ସୁଇସାଇଡ଼ ଆମର ଆକ୍ଚୁଆଲି ବ୍ରେନ୍ର ବହୁତ ଗୁଡ଼ିଏ କାମ ଅଛି, ସେ ଯେଉଁ ତା ଦେହରୁ ବହୁତ ଗୁଡ଼ିଏ କେମିକାଲ ସବଷ୍ଟାନ୍ସ ବାହାରେ, ଡୋପାମିନ୍ ବାହାରେ, ନରଏପିନେଫ୍ରିନ୍ ବାହାରେ, ଏପିନେଫ୍ରିନ୍ ବାହାରେ, ଆସିଟାଇଲକୋଲିନ୍ ବାହାରେ। ଏସବୁ ଯେତେବେଳେ ଡୋପାମିନ୍ଟା କମ୍ ହେଇଯିବ, ସେତେବେଳେ ଡିପ୍ରେସନ୍ ହେଇଯିବ। ତେଣୁ ଆମେ ଡୋପାମିନ୍ ଅଧିକା କରିବା ପାଇଁ ସେଠି ଔଷଧ ଦେଉ, ଆଣ୍ଡ୍ରୋଜେନ୍ କମିଯିବ, ଆମର ଯେଉଁ କହୁଛେ ଆଣ୍ଡ୍ରଏଡ଼ ବି କୁହାହେଉଛି, ଏତେ କୁହାହେଉଛି, ସେଗୁଡ଼ାକ ସବୁ କମିଗଲେ ବି ହୁଏ। ସେ ଗୋଟେ ପ୍ରକାର ଥିଓରି। କିନ୍ତୁ ଗୋଟେ ସାଇକୋଲୋଜିକାଲ ଟ୍ରମା ଜଣଙ୍କର ଯଦି ଥିବ, ସେ ଡିପ୍ରେସନକୁ ଯିବ। ଆଣ୍ଟି ଡିପ୍ରେସାଣ୍ଟ ବି ଅଛି ଆମର ଦେବା ପାଇଁ, ଆଣ୍ଟି ଆଙ୍ଗଜାଇଟି ଡିଜର୍ଡର ବି ଅଛି। ତାଙ୍କୁ ଯଦି ଆମେ ସୁଇଟେବଲ୍ କାଉନସିଲିଂ କରିକି ସେ ଔଷଧ ଦେବା, ସେ ପିଲାଟି ଭଲ ହେଇଯିବ, ସେ ଲୋକଟି ଭଲ ହେଇଯିବ, ସେ ଆଉ ସୁଇସାଇଡ଼ କରିବନି।
ତ ଜେନେଟିକ୍ କହୁଛନ୍ତି, ଏଇଟା କେତେ ପରସେଣ୍ଟେଜ ସାର୍?
ଜେନେଟିକ୍ ସେମାନେ କହୁଛନ୍ତି, ଜେନେଟିକ୍ ଗୋଟେ ଫ୍ୟାକ୍ଟର, ଏନଭାୟରମେଣ୍ଟ ଗୋଟେ ଫ୍ୟାକ୍ଟର, ଆଉ ତାପରେ ଯେଉଁ ଟ୍ରମା ଗୋଟେ ଫ୍ୟାକ୍ଟର, ପାଷ୍ଟ ହିଷ୍ଟ୍ରି ଗୋଟେ ଫ୍ୟାକ୍ଟର, ଏଗୁଡ଼ା କେତେ ଗୁଡ଼ିଏ ଜିନିଷ ସେମାନେ କହୁଛନ୍ତି। ଜେନେଟିକ୍ ମୋତେ ଲାଗୁଛି 50 to 60% ବୋଲି ବହିରେ ଲେଖା ହେଇଛି।
ଯଦି ସାର୍ କିନ୍ତୁ ମା ପେଟରେ ପିଲାଟେ ଅଛି, ତ ସେଇ ସମୟରେ ତା ମାର କିଛି ମେଣ୍ଟାଲି ଡିସଅର୍ଡର ହେଲା, ତେବେ କଣ ତାପରେ ସେଇ ପିଲାଟି ଯୋଉ ଜନ୍ମ ହେବ ସେ କଣ?
ନାଇଁ, ସିଏ ଆକ୍ଚୁଆଲି ଆମର ମାର ଡିଜର୍ଡର ହେଲେ ସେ ପିଲାର ଡିଜର୍ଡର ପେଟ ଭିତରେ ହବନି। ଗୋଟିଏ ମାର ହୁଏ ପ୍ୟୁରପେରାଲ ସାଇକୋସିସ୍, ମାନେ ଡେଲିଭରି ପରେ ଗୋଟେ ହୁଏ। ଡେଲିଭରି ସମୟରେ ପ୍ରାୟ କିଛି ଏତେ ଡିଜର୍ଡର ହୁଏନି, ଆଉ ପିଲା ବି ସେଥିରେ ଯେହେତୁ ଏଇଟା ନନ୍ କମ୍ୟୁନିକେବଲ୍ ଡିଜିଜ୍, ସେଥିରେ ଆଫେକ୍ଟ ହୁଏନି। ଯଦି ଜେନେଟିକାଲି ତା ବାପା ମାଆଙ୍କର ଥାଏ, ତାହେଲେ ବଡ଼ ହେଲେ ତାର ହବାର ବହୁତ ସମ୍ଭାବନା ଥାଏ ନର୍ମାଲ ଲୋକଙ୍କ ଅପେକ୍ଷା।
ଆମେ ସାଧାରଣତଃ ସାର୍, ଆମେ ଯେତେବେଳେ ଅଲଗା କୌଣସି ଡିଜିଜ୍ ହୁଏ, ସେଟା ସବୁ ଲୋକ ଥଣ୍ଡା ହେଲା, କାଶ ହେଲା, ଏସବୁ ଲୋକ ଜାଣିପାରନ୍ତି। କିନ୍ତୁ ଆଜିକାଲି ପିଲାମାନେ ବହୁତ ସୁଇସାଇଡ୍ କରିଦଉଛନ୍ତି ଏଇ ସବୁ ପ୍ରୋବ୍ଲେମରୁ। ତ ତାଙ୍କ ପ୍ୟାରେଣ୍ଟସ୍ ଜାଣିବେ କେମିତି, କଣ କେମିତି ସିମ୍ପଟମ୍ସ?
ହଁ, ସେଇଟା ଗୋଟେ ଅସୁବିଧା ହେଉଛି କ'ଣ, ସାଇକାଟ୍ରିକ୍ ଡିଜର୍ଡରଟା ସବୁ ଡାକ୍ତରମାନେ ବି ଜାଣିପାରିବେନି, ସେମାନେ ଟ୍ରିଟମେଣ୍ଟ ଅଲଗା ଅଲଗା ପାଇଁ କରୁଥିବେ। ଗୋଟେ ଯଦି ଆମେ ଦେଖିବା, ଗୋଟେ ପିଲାର ବିହେଭିଅର ଅଲଗା ହେଇଗଲା, ସେ ମନ ଦୁଃଖରେ ବସିଲା, ସେ ତାର କେଉଁଥିରେ ମନ ଲାଗିଲା ନାହିଁ, ନିଦ ହେଲାନି, ରାତି ବହୁତ ଅନିଦ୍ରା ହେଲା, ଖାଇବାକୁ ନାହିଁ କଲା, ଏବଂ ସୋସିଆଲି ଆଲୋପ ରହିଲା, ସାଙ୍ଗ ପିଲାଙ୍କ ସାଙ୍ଗେ ମିଶିଲାନି, ଖେଳିଲାନି, ବୁଲିଲାନି, ଏସବୁ ଜିନିଷ ଦେଖିଲେ ଆମେ ଭାବିବା ଯେ ବୋଧେ ତାର କିଛି ଗୋଟେ ସାଇକାଟ୍ରିକ୍ ଡିସଅର୍ଡ଼ର ଅଛି। ତାପରେ ଗୋଟେ ବହୁତ ଷ୍ଟିଗ୍ମା ଅଛି, ଆମେ ଯଦି ଥରେ ସାଇକାଟ୍ରିକ୍ ବାଲାଙ୍କ ପାଖକୁ ପଳେଇଲେ ଅନ୍ୟମାନେ ସମସ୍ତେ ଭାବିବେ ଯେ ତା ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି। କଥା କଥା ଲୋକ କୁହନ୍ତି ତୋତେ ରାଞ୍ଚି ପଠେଇଦେବି। ରାଞ୍ଚିରେ ଆମର Institute of Mental, Central Institute of Psychiatry ଅଛି, CIP, ସେଇଠି ବି କୁହନ୍ତି ଲୋକ ଆମେ ତମକୁ ପଠେଇଦେବୁ। ସେମିତି ଥଟ୍ଟା ତାମାସାରେ କୁହନ୍ତି। ପ୍ରକୃତରେ ଆମର ଯେତେବେଳେ ନୂଆ ଆପଣ ଦେଖିବେ ଏମିତି ଗୋଟିଏ ଲୋକ ନାହିଁ ପୃଥିବୀରେ ଯାହାକି ଟିକିଏ ନାହିଁ ଭିତରେ ସାଇକୋଲୋଜିକାଲ କି ସାଇକାଟ୍ରିକ୍ ଡିସଅର୍ଡ଼ର ନାହିଁ। 100ରୁ 100 ଲୋକଙ୍କର କିଛି କିଛି ଅଛି। ଏବଂ ସେଇଟା ବେଶୀ ଏଇ ଯେଉଁ ଆଣ୍ଟି ସୋସିଆଲ୍ସ, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ମର୍ଡ଼ର କରୁଛନ୍ତି, ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ଚୋରି କରୁଛନ୍ତି, ସେମାନେ ବି ଗୋଟେ ଦୃଷ୍ଟିରୁ ଭାଓଲେଣ୍ଟ ତାଙ୍କର, ସେଇଟା ବି ସାଇକାଟ୍ରିକ୍ ଡିସଅର୍ଡ଼ର। ତାଙ୍କୁ ଚାହିଁଲେ ବି ଆମେ କାଉନସେଲିଂ କରିକି ବହୁତ ଜିନିଷ କରିପାରିବା।
ଆମେ ପ୍ୟାରେଣ୍ଟସକୁ କହିପାରିବା କି ଯେ ସାଇକିଆଟ୍ରିକ୍ ପ୍ରୋବ୍ଲେମଟା ବାହାରିଲା ମାନେ ନୁହେଁ, ସେମାନେ ଆସିକି ଡକ୍ଟର କନସଲ୍ଟ କରିପାରିବେ?
ଏଇଟା ଗୋଟେ ଏଇଟା ହେଉଛି ବହୁତ ଡେଲିକେଟ୍। ଆମର ଡାକ୍ତରଙ୍କ ଛଡ଼ା ଆମର ସାଇକୋଲୋଜିକାଲ କାଉନସେଲର ବି ଅଛନ୍ତି। 2 ବର୍ଷ ସେମାନେ ପାଠ ପଢ଼ୁଛନ୍ତି ସାଇକୋଲୋଜିକାଲ କାଉନସେଲିଂ କରିବା ପାଇଁ। ଏବଂ ଏଇଟା ଏସ୍ସିବିରେ ବି ଅଛି, କିଛି ପିଲା ସେଠି ପଢ଼ୁଛନ୍ତି, କିଛି ବି MBBS ଡାକ୍ତରମାନଙ୍କୁ ଦିଆଯାଉଛି, ଟ୍ରେନିଂ ବି ଦିଆଯାଉଛି। ଆମର ଆପ୍ରୋଚ୍ ହେବା କଥା କ'ଣ କି ଆମ it is different from the general patients. Psychiatric ପେସେଣ୍ଟସକୁ ତା ପ୍ୟାରେଣ୍ଟସକୁ ଗୋଟେ ଯଦି ଏକ୍ସପର୍ଟ ଲୋକ ନହେଲା, ଡାକ୍ତର ନହେଲା କି ସାଇକୋଲୋଜିକାଲ କାଉନସେଲର ନହେଲା, ତାହେଲେ ସେ ବୁଝେଇବା ବହୁତ କଷ୍ଟ। ସେମାନେ ବିଗିଡ଼ି ଯିବେ। ମୁଁ ପାଗଳ ନୁହଁ, ମୋତେ କାହିଁ ପାଗଳ ବୋଲି କହୁଛେ, ମୋ ପୁଅକୁ ଝିଅକୁ କାହିଁ ପାଗଳ ବୋଲି କହୁଛ? ସେ ପିଲା ବି କହିବ ମୋତେ କାହିଁକି କହୁଛ, ମୁଁ କାହିଁକି ଔଷଧ ଖାଇବି? ମୋ ଜାଗାରେ ଔଷଧ ଖାଆନ୍ତିନି। ଡିପ୍ରେସନ୍ ଜାଗାରେ ସେ ଔଷଧ ତାଙ୍କୁ ଦେଇଥିବେ ଖାଇବା ପାଇଁ, ସେ ଫୋପାଡ଼ି ଦେଇଥିବେ। ତେଣୁ ତାଙ୍କୁ ଗୋଟେ ଲୋକ ରହିବ ଔଷଧ ଦେବା ପାଇଁ। ଯେଉଁମାନେ ଭାଓଲେଣ୍ଟ ହେଇଥିବେ ସେମାନଙ୍କ ପାଖକୁ ଗଲେ ସେମାନେ ବାଡ଼େଇବେ, ମାରିବେ, ଏ କରିବେ, ସବୁ କରିବେ, ଲୋକଙ୍କୁ ମାରିଦେବେ, ଜୀବନ ନେଇଯିବେ। ତାଙ୍କ ପାଇଁ ତାଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ, ତାଙ୍କୁ ଟ୍ରାଙ୍କୁଲାଇଜର ଦେବାକୁ ପଡ଼ିବ, ତାଙ୍କୁ ସିଡେଟିଭ୍ ଦେବାକୁ ପଡ଼ିବ, ଏସବୁ ଜିନିଷ କରିବାକୁ ପଡ଼ିବ।
ବହୁତ ଜାଗାରେ ସାର୍ ମୁଁ ଦେଖିଛି ଯେତେବେଳେ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ ହୁଏ, ସେ ପେସେଣ୍ଟକୁ ଇଞ୍ଜେକ୍ସନ ଦେଇକିନି ଶୋଇ ଦିଆଯାଏ ଅଧିକାଂଶ ସମୟ।
ହଁ, ଭାଓଲେଣ୍ଟ ଥିଲା ସମୟରେ ତାଙ୍କୁ ନିଶ୍ଚୟ ଶୋଇବାକୁ ପଡ଼ିବ। ତାକୁ ସିଡେଟିଭ୍ ବା ଟ୍ରାଙ୍କୁଲାଇଜର, ଆମର ଯେମିତି ହାତୀ ବାଘ ଯେମିତି ତାଙ୍କୁ ନ ଆଣିବା ପାଇଁ, ସେଇଟା ଦେଲେ କ'ଣ କି ବ୍ରେନ୍ର ଡୋପାମିନ୍ କମ୍ ହେଇଯାଏ ଏବଂ ଲୋକ ଯେଉଁ ଭାଓଲେଣ୍ଟ ଥାଏ ସିଡେସନ୍ ହେଇଯାଏ, ଲୋକ ଶୋଇପଡ଼େ, ବହୁତ ଗୁଡ଼ିଏ ଜିନିଷ ସେ ଭୁଲିଯାଏ। କିନ୍ତୁ that is for a brief period. That is ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଯେ ପୁରା ଲୋକ ଭଲ ହେଇଯିବ ସେଇଟା ନୁହଁ। ଲୋକ ଯଦି ନିଜେ ନ ଚାହିଁବ, ତା ପରିବାର ଯଦି ନିଜେ ନ ଚାହିଁବେ, ସାଇକାଟ୍ରିକ୍ ପେସେଣ୍ଟ ଟ୍ରିଟମେଣ୍ଟ କରିବା ବହୁତ କଷ୍ଟ ହେଇଯିବ। ସେଥିରେ ସାଧାରଣ ଡାକ୍ତରଙ୍କ ମାନଙ୍କ ଅପେକ୍ଷା ସାଇକାଟ୍ରିକ୍ ଡାକ୍ତରମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଏମାନେ ଧରନ୍ତୁ 5 ମିନିଟ୍ ଯଦି ପଚାରିବେ ପେସେଣ୍ଟକୁ, ସାଇକାଟ୍ରିଷ୍ଟ ମାନେ ମିନିମମ୍ ଅଧଘଣ୍ଟା ପଚାରିବେ କ'ଣ ହେଇଛି ନ ହେଇଛି, ତାର ଅନ୍ୟମାନଙ୍କୁ ପଚାରିବେ। ଆଉ ଏଇ ମେଥଡ଼ରେ ବି ଚୋର ଧରା ହେଉଛି, ଏଇ ମେଥଡ଼ରେ ବି କିଏ ସତ କହୁଛି ସେଗୁଡ଼ା ବି ଧରା ହେଉଛି। ସେସବୁ ଜିନିଷ ଫରେନ୍ସିକ୍ ସାଇକାଟ୍ରି ବି ଅଛି।
ସାର୍, ଆମେ ଦେଖିଛୁ କିଛି ଲୋକ ଥାଆନ୍ତି ବହୁତ ପରିଷ୍କାର, ଧୋଇ ପକେଇବେ, ଧୋଇ ପକେଇବେ, ମାନେ ପରିଷ୍କାର ରହିବେ।
ଶୁଚି ଭାଇ।
ହଁ।
ସେଇଠି ସେ ହେଉଛି ଅବସେସିଭ କମ୍ପଲସିଭ ନ୍ୟୁରୋସିସ୍। ସେଇଟା ବି ଗୋଟେ ପ୍ରକାର ଡିସଅର୍ଡର। ସେ ଲୋକ ଭାବେ ଯେ ଗୋଟେ ଜିନିଷକୁ ରିପିଟେଡଲି କରିବ। ଧରନ୍ତୁ ଆମେ ଚାବି ପକେଇକି ଗଲେ ଘରେ, ଆମେ ତାଲାଟାକୁ ଗୋଟେ ଥର ଚେକ୍ କଲେ, ଭିଡ଼ିଲେ, ଟାଣିଲେ, ଖୋଲିଲାନି, ଆମେ ଗଲେ। ସେ କିନ୍ତୁ 10 ଥର 15 ଥର ଟାଣିବେ, ପୁଣି ଫେରିକି ଆସି ଆଉ ଥରେ ଟାଣିବେ। ହାତ ଆମେ ଗୋଟେ ଥର ସାବୁନରେ ସଫା କଲେ। ମୁଁ ଗୋଟେ ପେସେଣ୍ଟ ଦେଖିଥିଲି, ଏବେ କହିବି ଆପଣଙ୍କୁ, ଆପଣ ଆସିବେ, ଯେ ମୋ ହାତ ସଫା ହେଲାନି, ପୁଣି ସନ୍ଧ୍ୟାରେ ମଇଳା ରହିଯାଇଛି, ପୁଣି ସାବୁନ ଲଗେଇବ। ମୋ ପାଖକୁ ଗୋଟେ ସେଠି ପେସେଣ୍ଟ ଆସିଥିଲା, ତାଙ୍କ ଘରେ ସବୁ ବାଥରୁମ୍ ଫାଥରୁମ୍ ପଳେଇବେ, ଗାଧୁଆ ଗାଧି କରିକି 7:30 8 ଭିତରେ ଖାଲି ହେଇଯିବ ସବୁ, ତାଙ୍କ ଫ୍ୟାମିଲି ମେମ୍ବର ଗାଧେଇ ପଡ଼ିବେ। ଇଏ 8ଟାରୁ ପଶିବ, 12ଟା 12:30 ବେଳକୁ ବାହାରିବ, 1 ବେଳକୁ ବାହାରିବ। ମୁଁ କହିଲି ତମେ ବାଥରୁମ୍ରେ ବସିକି ଏତେ କ'ଣ କରୁଛ? ତାଙ୍କ ଲୋକଙ୍କୁ ପଚାର। ନା ଆଜ୍ଞା କିଛି ନାହିଁ, ଖାଲି ଲାଇଫବୟ ସାବୁନ କିଣିକି ଆଣିକି କାନ୍ଥ ବାଡ଼ ଚାରିଆଡ଼େ। ମୁଁ କହିଲି ଗୋଟେ ଲୋକ ତ ବାଥରୁମ୍ରେ ଧର ଗଲା, ଟଏଲେଟ୍ ଗଲା, ଟଏଲେଟ୍ ଅତି ବେଶୀରେ ଜଣେ 15 କି 20 ମିନିଟ୍ ଯିବ, ଗାଧେଇବ ଅଧଘଣ୍ଟେ ଗାଧେଇବ, 1 ଆୱାରରେ ସବୁ କାମ ହେବ, ବ୍ରସ୍ ଫ୍ରସ୍ କରିକି ସବୁ ପଳେଇ ଆସିବ। ତମେ 5-6 ଘଣ୍ଟା କାହିଁକି ରହୁଛ? ନା ଆଜ୍ଞା ମଳି ଛାଡ଼ୁନି। ମୁଁ କହିଲି କେତେଟା ତମେ ଲାଇଫବୟ ସାବୁନ ନେଇକି ଯାଉଛ? ନା ଲାଇଫବୟ ସାବୁନ ଗଦା କରିକି ଆଣୁଛି, ପେଟି ଆଣୁଛି ସଫା କରିବା ପାଇଁ, ସେଇ ବାଥରୁମ୍ର ଚାରିଆଡ଼େ ଜୀବାଣୁ ରହିଯାଇଛି ବୋଲି ସଫା କରେ। ମୁଁ ତାକୁ ଯେତେ ବୁଝେଇଲି ସେ ମୋଟେ ବୁଝିଲାନି। ତାପରେ ତାକୁ ଡାକିଲି, ଡାକିଲା ପରେ ତାକୁ ମେଡ଼ିସିନ ଦିଆହେଲା, ତାକୁ ଆଉଥରେ କୁହାହେଲା। ମୁଁ 15 ଦିନ ପରେ ଜାଣିଲା ପରେ, ନାଇଁ ଆଜ୍ଞା ସେ ଆଉ ଦେଢ଼ ଘଣ୍ଟାରେ ବାହାରିଲାଣି, ସାବୁନ ଆଉ ନଉନି। ଏସବୁ ମେଡ଼ିସିନ କିଛି ଦିନ ଖାଇଲା ପରେ ସେ ପୁରା ଭଲ ହେଇଗଲା।
ସୂଚୀ ବହିଟା
ସୂଚୀ ବହିଟା କ୍ୟୁରେବଲ୍ ପୁରା।
ସାର୍, ଆମେ କ'ଣ କହିବା, ଆମର ଯୋଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ କେମିତି କହିବା କନସିୟସ୍ ହେବା ପାଇଁ ଗୋଟେ ଆମେ କଣ ମେସେଜ ଦବା?
ସେ ଆଗ ଦେଖିବେ ଯେ ତାଙ୍କର ପିଲାର କ'ଣ କ'ଣ ଡିଜର୍ଡର ରହୁଛି, ମାନେ କ'ଣ କ'ଣ ବିହେଭିଅରରେ ଚେଞ୍ଜ ରହୁଛି, ଆଉ ପିଲା କ'ଣ କେମିତି ପାଠରେ କାହିଁ ମନ ଦଉନି, ଅଲଗା କ'ଣ ଅସୁବିଧା କରୁଛି, କେଉଁ ଭଳିଆ ସାଙ୍ଗରେ ଅଛି। ତା ଦେହରେ ବି ଆଉ ଗୋଟେ କଥା ଆପଣ ଛାଡ଼ିଗଲେ, ସେ ଆଡ଼ିକ୍ସନ୍ ଏବେ ଯେଉଁ ହେଲାଣି, ସେଇଟା ଗୋଟେ ବଡ଼ କଥା। ସେ କିଛି ନିଶା ଜିନିଷ ଖାଉଛି କି ନାହିଁ, ପିଲାମାନଙ୍କ ସାଙ୍ଗେ ନର୍ମାଲ କାମ ଯାହା କରିବା କଥା ପଢ଼ିବ ବସିବ ଏବେ ନ କରିକି ଅଲଗା କ'ଣ କରୁଛି, ମନ ଦୁଃଖରେ ବସୁଛି କି ବହୁତ ବିଗୁଡ଼ୁଛି କି ବିରକ୍ତ ହେଉଛି, ଏସବୁ ଜିନିଷ ଗୁଡ଼ା ଯଦି ଦେଖିବେ ତାହେଲେ ସେ ନିଜେ ବୁଝିବା ଅପେକ୍ଷା ଜଣେ କାଉନସେଲର କିମ୍ବା ଜଣେ ସାଇକାଟ୍ରିକ୍ ଡାକ୍ତରଙ୍କ ସହିତ ସମ୍ପର୍କ କରିବେ। ସାଇକାଟ୍ରିକ୍ ଡାକ୍ତରମାନେ ଖାଲି ଔଷଧ ଦିଅନ୍ତିନି, ସେମାନେ ଜିନିଷଟା ଏଇଆ ହେଇଛି ବୋଲି ସେମାନେ ବୁଝେଇ ଦିଅନ୍ତି ଏବଂ କେଉଁଥିରେ ଭଲ ହେବ ବୋଲି ସେମାନେ କୁହନ୍ତି, କ'ଣ କରିଲେ ଭଲ ହେବ।
ଆମେ ତେବେ କହିପାରିବା ଯେ ଡକ୍ଟରଙ୍କ ପାଖକୁ ଆସିକିନି ୟା ଉପରେ କନସଲ୍ଟ କରିବେ?
ମୁଁ ଆଉ ଗୋଟେ ଥର ପେସେଣ୍ଟ ଦେଖିଥିଲି। ସେ ପେସେଣ୍ଟର ତାର ଧାରଣା, ସେ ସଦାବେଳେ ଆସିକି କହିବ ଯେ ମୁଁ ଶୋଉଛି ଆଉ ଫ୍ୟାନ୍ଟା ଖସି ପଡ଼ିବ ମୋ ଉପରେ। ଯାଇ ମୁଁ କହିଲି ନାଇଁ, ଫ୍ୟାନ୍ ତମେ ଦେଖୁନ ଭଲରେ ହେଇଛି। ନା ନାଇଁ ଆଜ୍ଞା, ମରିଲେଣି ତିନି ଚାରି ଜଣ, ମୋ ଉପରେ ଖସି ପଡ଼ିବ। ମୁଁ କହିଲି ଜମା ଖସିବନି, ତାହେଲେ ତମେ ଖଟ ଆଉ ଟିକେ ଘୁଞ୍ଚେଇକି ଶୋଉନା। ସିଏ କହିଲା ନାଇଁ ନାଇଁ, ଖଟ ଘୁଞ୍ଚେଇବି କ'ଣ, ସେ ତ ଫ୍ୟାନ୍ ଯାଇକି ଛିଡ଼ିକି ମୋ ଉପରେ ପଡ଼ିବ। ମୁଁ ସେଇଠୁ ତାକୁ କହିଲି, ମୁଁ କହିଲି ଆଚ୍ଛା, ଫ୍ୟାନ୍ ଯଦି ଛିଡ଼ିକି ପଡ଼ିବ ତମେ ଟେବୁଲ୍ ଫ୍ୟାନ୍ ଲଗାଅ ପାଖରେ ଯଦି ଶୋଉଛ ରାତିରେ। କହିଲା ନାଇଁ ନାଇଁ ଆଜ୍ଞା, ଟେବୁଲ୍ ଫ୍ୟାନ୍ ହେବନି, ଟେବୁଲ୍ ଫ୍ୟାନ୍ ତ ତାର ପଙ୍ଖା ବାହାରିକି ପଳେଇ ଆସିବ, ସେ ଯେଉଁ ଜାଲି ଅଛି ସେଇଟା ଖୋଲିଯିବ। ମୁଁ ଦେଖିଲି ତାକୁ ଯେତେ ବୁଝେଇଲି, any amount of explanation will not do. ତାପରେ ମୁଁ ତାକୁ ଆଣ୍ଟି ଆଙ୍ଗଜାଇଟି ଡ୍ରଗ୍ ଦେଲି। 15-20 ଦିନ ପରେ ସେ ଆସିକି ନିଜେ କହିଲା, ଆଜ୍ଞା, କୌଣସି ଲୋକର ତ ଫ୍ୟାନ୍ ଖସୁନି, କରିଦେବା 1000 2000 ଲୋକରେ ଗୋଟେ ଖସୁଛି, ଆମ ଫ୍ୟାନ୍ ତ ଭଲରେ ବନ୍ଧା ହେଇଛି, ଖସିବନି ଜମା। ମୁଁ ହିଁ ଡରୁଥିଲି। And this is the କ'ଣ beauty of psychiatric treatment.
ଏମିତି କିଛି ସାଇକିଆଟ୍ରିକ୍ ପ୍ରୋବ୍ଲେମ ଅଛି ଯୋଉଗୁଡା କି ଆମେ କେବଳ କାଉନସିଲିଂ ମାଧ୍ୟମରେ ଠିକ ହେଇଯିବ, ମେଡିସିନ?
କାଉନସିଲିଂ ମାଧ୍ୟମରେ ବହୁତ ଗୁଡ଼େ ବି ଠିକ୍ ହେଇପାରିବ। କାଉନସିଲିଂଟା ସବୁଠୁ ହେଉଛି ଇଜି ସୁବିଥିଲେ ବି ଏଇଟା ବହୁତ କଷ୍ଟ। ସେଥିପାଇଁ ସ୍ପେଶାଲ କାଉନସେଲର ଦରକାର ଏବଂ counsellor should know what is the root problem.
ଓଡ଼ିଶାରେ ଆମର
ତାକୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଥରେ ଆମେ ତାକୁ ଛାଡ଼ିଦେଲେ ପୁଣି କିଛି କିଛି ଦିନ ପରେ ସେ ପୁଣି ହେଇଯିବ।
ଓଡ଼ିଶାରେ ସାର୍ ଆମର କେମିତି ଡେଭଲପ କରିଛି କାଉନସିଲିଂ ଉପରେ ଡକ୍ଟର ମାନେ?
ନାଇଁ, ଆମର ଓଡ଼ିଶାରେ ତ ବହୁତ ଭଲ ସାଇକାଟ୍ରିକ୍ ଡକ୍ଟର ଅଛନ୍ତି, କିନ୍ତୁ ତାଙ୍କର ନମ୍ବର ବହୁତ କମ୍। ଆମର ଧର 4 କୋଟି 40 ଲକ୍ଷ ହେଲା ବେଳକୁ ଆମର ଯେତିକି ଡିଜିଜ୍ ଅନୁସାରେ ମିନିମମ୍ 400 500 ରହିବା କଥା ସାଇକାଟ୍ରିକ୍, କିନ୍ତୁ ଏତେ ନାହାନ୍ତି। ଏବଂ ସାଇକାଟ୍ରିଷ୍ଟ ମାନଙ୍କର ଏତେ ଡିମାଣ୍ଡ, ସେମାନେ ଅନ୍ୟାନ୍ୟ ଆଡ଼େ ସବୁ ପଳାଉଛନ୍ତି। ତାପରେ ଆଉ ଗୋଟେ ଅସୁବିଧା ହେଉଛି, ବହୁତ ଡାକ୍ତର ବି ସାଇକାଟ୍ରି ପଢ଼ିବା ପାଇଁ ରାଜି ମାନେ ଇଚ୍ଛା ପ୍ରକାଶ କରନ୍ତିନି। କାରଣ ମାନସିକ ପାଗଳ ଡାକ୍ତର ସେସବୁ ବହୁତ ଆମ ସମୟରେ ସେମିତି ଷ୍ଟିଗ୍ମା ଥିଲା, ତୁ କ'ଣ ସାଇକାଟ୍ରି ପଢ଼ିବୁ, ଏ କରିବୁ ସେ କରିବୁ। କିନ୍ତୁ ଏବେ ସେଟା ଚେଞ୍ଜ ହେଇଗଲାଣି। ଏବେ ଏତେ ପେସେଣ୍ଟ ହେଲେଣି ଯେ ସାଇକାଟ୍ରିଷ୍ଟ ମାନେ କରିବାକୁ ପଡ଼ିବ। ଏବଂ ଯେଉଁମାନେ ବହୁତ ବଡ଼ ବଡ଼ ଜାଗାରେ ଅଛି, ଗୋଟିଏ ଅଛି ମେଗାଲୋମାନିଆ, ଗୋଟେ ଅଛି ହାଇପରକଣ୍ଡ୍ରିଓସିସ୍। ମେଗାଲୋମାନିଆ ହେଉଛି ଯେଉଁମାନେ ସବୁ ବଡ଼ ବଡ଼ ଅଫିସର, ସେମାନେ ଆମେ ପୁରା ରାଜା ହେଇଗଲୁ, ହେଇଗଲୁ, ସେ ହେଇଗଲୁ, ଆଉ ଆମର କିଛି ମାନେ ନାହିଁ, ଏ ମୁଁ ନବୀନ ପଟ୍ଟନାୟକ, ଏ ମୁଁ ଅମକ, ଏ ମୁଁ ମୋଦି, ମୁଁ ଜବାହରଲାଲ ନେହେରୁ। ହଁ, ଥରେ ଗୋଟେ ସେ ଯୋଉ ଜୋକ୍ ଗୋଟେ ଅଛି, ଗୋଟେ ଜେଲକୁ ଥରେ ଜବାହରଲାଲ ନେହେରୁ ଯାଇଥିଲେ, ତାଙ୍କୁ ମନା କଲେ ଜେଲର ଯେ ଯୋଉ ସରି ସାଇକେଟ୍ରି ୱାର୍ଡ଼କୁ, ସାଇକେଟ୍ରି ଯେଉଁ ଆମର ତାକୁ କହନ୍ତି ଯେଉଁ ଆସିଲମ, ମାନସିକ ରୋଗ ଲୋକ ଆଡ଼ମିସନ୍ ହେଇଛନ୍ତି, 50-60 ପେସେଣ୍ଟ ଅଛନ୍ତି। ନେହେରୁ କହିଲେ ମୁଁ ଯାଇକି ଦେଖିବି କିଏ କିଏ ରୋଗୀ ଅଛନ୍ତି। ନା ଆଜ୍ଞା, ଆପଣ ଯାଆନ୍ତୁନି। ତାଙ୍କର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ସେ କହିଲେ କାହିଁକି ମୁଁ ଯିବିନି? ନା ନାଇଁ, ଆପଣ ଯାଆନ୍ତୁନି। ସିଏ ଯାଇକି ଦେଖିଲା ବେଳକୁ ସେଥିରେ 5 ଜଣ ନେହେରୁ ଅଛନ୍ତି, ମାନେ ସେ କହୁଛି ମୁଁ ଜବାହରଲାଲ ନେହେରୁ, 3 ଜଣ ମହାତ୍ମା ଗାନ୍ଧୀ ଅଛନ୍ତି, ସୁଭାଷ ବୋଷ 2-3 ଜଣ ଅଛନ୍ତି ତା ଭିତରେ। ସେମାନେ କହୁଛନ୍ତି ଯେ ଆମେ ହଉଛୁ ସେ, ତୁ କ'ଣ, ତମେ କ'ଣ ହଉଛ ଜବାହରଲାଲ ନେହେରୁ, ମୁଁ ତ ଜବାହରଲାଲ ନେହେରୁ, ତମେ ଏଇସବୁ ଜିନିଷ ଥାଏ।
ନିଜେ ନିଜେ ଭାବିକି
ସେଇ ଯୋଉ ସାଇକେଟ୍ରି ବହୁତ ଡେଲିକେଟ୍ ଜିନିଷ, ଏଥିରେ ବହୁତ ପରିଶ୍ରମ ବହୁତ କରିବାକୁ ପଡ଼େ, କିନ୍ତୁ ୟାର ଟ୍ରିଟମେଣ୍ଟଟା ବହୁତ ସହଜ ଏବଂ ବହୁତ କ'ଣ ୱାଣ୍ଡରଫୁଲ୍। ଏଟା ମ୍ୟାଜିକାଲ ଟ୍ରିଟମେଣ୍ଟ ପୁରା। ଆପଣ ଦେଖିବେ ଯେଉଁ ଲୋକ ସୁଇସାଇଡ଼ କରିବ ବୋଲି ଭାବୁଥିବ, ଆପଣ ଯଦି ତାକୁ କାଉନସେଲିଂ କରିକି ଟ୍ରିଟମେଣ୍ଟ କରିଦେବେ, ସେ ବହୁତ ପୁରା ଭଲ ହେଇଯିବ। ଆମେ ବି ସେଇଭଳିଆ ପେସେଣ୍ଟ ବହୁତ ଦେଖୁଛୁ, ଯେଉଁଥିରେ କି ବହୁତ ମ୍ୟାକ୍ସିମମ୍ ହେଇଛି। ତେଣୁ ଏଇଥିରେ ଗୋଟେ କଥା, ଆମେ ଯେତେବେଳେ ଗୋଟିଏ ରୋଗୀ ଦେଖୁଛେ, ପେସେଣ୍ଟ ଦେଖୁଛେ, ଆମେ ତାର ମେଣ୍ଟାଲ ଷ୍ଟାଟସଟା ବି ଟିକେ ଅଳ୍ପ ଦେଖିବା, ଭଲ ଅଛ କି ନାହିଁ। ପ୍ରକୃତରେ ପେସେଣ୍ଟର ଟ୍ରିଟମେଣ୍ଟ ଆରମ୍ଭ ହୁଏ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସିକି ପହଞ୍ଚେ। ଆମେ ଆସିକି ପହଞ୍ଚୁ ପହଞ୍ଚୁ ତମର କ'ଣ ହେଇଛି ପଚାରିବାନି। ଆମେ ଆଗ ସେଇଟା ଯେଉଁ ଆଇସ୍ ବ୍ରେକିଂ ଥାଏ, ତମ ନାଁ କ'ଣ, କେଉଁଠୁ ଆସିଛ, ଘର କେଉଁଠି, କ'ଣ କରୁଛ, କେମିତି ଅଛ, କାହିଁକି ତମେ ଏଠିକି ଆସିଲ, ମୋ ପାଖକୁ କାହିଁକି ତମେ ଆସିବାକୁ ମନ କଲ, ଆଉ କ'ଣ କ'ଣ ତମ ଟ୍ରବୁଲ୍ ହେଉଛି, ଅସୁବିଧା କ'ଣ ହେଉଛି, ଆଉ ଡିଟେଲ୍ ମୋତେ କୁହ। ଏଇଟା ବହୁତ ଅସୁବିଧା ତୁମକୁ ଲାଗୁଛି ନା କମ୍ ଅସୁବିଧା ଲାଗୁଛି, ଏଇଟା କେବେଠୁ ହେଲାଣି? ଟିକେ 2-3 ମିନିଟ୍ ଯଦି ଆମେ ତା ସାଙ୍ଗରେ ଇଏ କରିବା, ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବା। ଖାଲି ପେସେଣ୍ଟକୁ ଆମେ ପେସେଣ୍ଟ ଭଳିଆ, ଅବଜେକ୍ଟ ଭଳିଆ ଭାବିଲେ, ଏଇଟା ହେଲା ତମେ ଯା ସ୍କାନିଂ କରିକି ଆସ, ଏଇଟା ହେଲା ଯା ତମେ ଏଇ ପରୀକ୍ଷା କରିକି ଆସ, ଏଇଟା ଯା ତମେ ଇକୋ କରିକି ଆସ, ଏଇଟା ଯା ତମେ କରିଦେଇକି ଆସ, ଆଞ୍ଜିଓଗ୍ରାମ କରିଦେଇକି ଆସ, ସେମିତି କହିଲେ ହେଇପାରିବନି। ଦି ପେସେଣ୍ଟ should ମାନେ କ'ଣ believe that the doctor is concerned about me, ମୋ ବିଷୟରେ ଭାବୁଛନ୍ତି, ମୋ ବିଷୟରେ ଜାଣୁଛନ୍ତି, ମୋ ବିଷୟରେ ବି ଇଣ୍ଟରେଷ୍ଟ ଅଛନ୍ତି। ସେ ମୋତେ ପେସେଣ୍ଟ ଭଳିଆ ଭାବୁନାହାନ୍ତି, is treating me like a friend.
ଘରେ ବି ଆମେ ଟିକେ ସଫ୍ଟ କର୍ଣ୍ଣର ହେଇକି ତାଙ୍କ ସାଙ୍ଗରେ
ଘରେ ସଫ୍ଟ କର୍ଣ୍ଣର ହେଲେ ବି ଅସୁବିଧା। ଯଦି ମାନିଆ ଥିବ କି ଭାୟୋଲେଣ୍ଟ ଥିବ, ତାକୁ ସଫ୍ଟ କର୍ଣ୍ଣର ହେଲେ ସେ ଏକ୍ସାଇଟେଡ଼ ହେବ, ତାକୁ ଟିକେ ରେଷ୍ଟ୍ରିକ୍ଟ କରିବା କଥା। ଡିପ୍ରେସନ୍ ହେଲେ ତାକୁ ଟିକେ ସଫ୍ଟ କରିବା କଥା। ମଡ଼ର୍ଣ୍ଣ ଲାଇଫରେ ଏତେ ସବୁ ଝିନଝଟ ବାହାରିଲାଣି, man is becoming complex day by day. ଆପଣମାନେ ଦେଖନ୍ତୁ, ଭଲ ତାଙ୍କର ହାତ ଗୋଡ଼ ଥାଇକି ବି ସେମାନେ ସାଇବର ଠକେଇ କରୁଛନ୍ତି, ଲୁଟ୍ କରୁଛନ୍ତି, କାହାକୁ ଠକୁଛନ୍ତି, ଜମିକି ଚାରିଥର ବିକୁଛନ୍ତି। ଆଉ ଲୋକମାନଙ୍କର ଭଲ କାମ କରିବା ପାଇଁ ଥିଲେ ବି ସେମାନେ ଗୁଣ୍ଡା ହେଉଛନ୍ତି, କାହାକୁ ଜମି ମଡ଼ାଣ କରିବୁ, କାହାଠୁ ଏଇଟା କରିବୁ, କାହାର ଗାଡ଼ି ନେଇଯିବୁ, ଏସବୁ ଜିନିଷ କରୁଛନ୍ତି।
ୟାକୁ ବି
ଏକୁ ବି ସାଇକେଟ୍ରିକ୍ ପ୍ରୋବ୍ଲେମ୍ କୁହାଯିବ। ମଦ ପିଇବୁ, ଗଣ୍ଡଗୋଳ କରିବୁ, ଡେଇଁବୁ, ଯୌତୁକ ନେବୁ, ଏସବୁ କରିବୁ, ଏସବୁ ତ ଆଣ୍ଟିସୋସିଆଲ ଆକ୍ଟିଭିଟି ଏସବୁ ହେଉଛି।
ଆଣ୍ଟିସୋସିଆଲ ଆକ୍ଟିଭିଟି।
ତାପରେ ଏବେ ଯେଉଁ ଏକ୍ସାଇଟମେଣ୍ଟ ବା ଯେଉଁ ରନିଂ ଆମ କହୁଛନ୍ତି, ତାର ମେନ୍ କାରଣ ହେଉଛି ବ୍ରାଉନ୍ ସୁଗାର, ହିରୋଇନ୍। ସେଟା ଗୋଟେ ଥର ଖାଇଲା ପରେ ଲୋକ ଏତେ ଏକ୍ସାଇଟେଡ଼ ହେଇଯାଉଛି, it is more than 100 to 200 times that of the alcohol. Alcohol ତ ଲିମିଟେଡ଼, କିନ୍ତୁ ବ୍ରାଉନ୍ ସୁଗାର ଯେଉଁଟା ଏତେ ପରିମାଣରେ ହେଇଗଲାଣି, ସେ ଆଡ଼ିକ୍ସନ୍ ଥରେ ହେଇଗଲା ମାନେ ଆଉ ପିଲା ଭଲ ହେଇପାରିବନି। ତା ପାଇଁ ଗୋଟେ ଦିଆଯାଏ ଆଡନକ୍ ବୋଲି ଗୋଟେ ଆମର ଅଛି, ଯେଉଁ opium substitute therapy, OTS therapy ଅଛି, OST centre ଅଛି ଏଠି, ଏସ୍ସିବିରେ ବି ଅଛି, ପୁରୀରେ ବି ଅଛି, ବହୁତ ଜାଗାରେ ଅଛି। ଯେଉଁମାନେ ଖାଉଛନ୍ତି ବ୍ରାଉନ୍ ସୁଗାର, ତାଙ୍କୁ ଆଉ ଗୋଟେ ଔଷଧ ତାଠୁ କମ୍ ପରିମାଣରେ ଦେଇକି ସେଇଟାକୁ କିନ୍ତୁ ଛଡ଼ାଇବାକୁ ପଡ଼େ।
ସାର୍, ଆମର ଯୋଉ ନିଶା ନିବାରଣ ରହୁଛି ଯୋଉ, ସେଠି ଯୋଉ ଡକ୍ଟର ରହୁଛନ୍ତି ସିଏ କଣ?
କେନ୍ଦ୍ର, ହଁ। ସାଇକେଟ୍ରି ରହିବା କଥା, କିନ୍ତୁ ପ୍ରାୟ ସେମାନେ ପାଉନାହାନ୍ତି। ଜେନେରାଲ ଡକ୍ଟର, ମେଡ଼ିସିନ ଡକ୍ଟର ବେଳେବେଳେ ରଖୁଛନ୍ତି। OST centre ଗୁଡ଼ାକରେ କିନ୍ତୁ ଆମର ଡାକ୍ତର ସାଇକେଟ୍ରିଙ୍କ ତତ୍ତ୍ୱାବଧାନରେ ରହୁଛି। ଏସ୍ସିବିରେ ଅଛି, ପୁରୀରେ ଅଛି, କ୍ୟାପିଟାଲ ହସ୍ପିଟାଲରେ ଅଛି, OST centre ଅଛି।
ସେକ୍ସୁଆଲି ଯୋଉ ଇଏଟା, ସେଟା ବି ସାଇକେଟ୍ରିକ ଉପରେ ଯିବ?
ହଁ, ସେ ଗୋଟେ ସେକ୍ସୁଆଲ ଡିସଅର୍ଡର ବି କିଛି ବି ସାଇକେଟ୍ରି ଯାଉଛି, କିନ୍ତୁ ମେନ୍ ଆମର ଯାଉଛି ସିଜୋଫ୍ରେନିଆ।
କଣ ସେଟା?
ସିଜୋଫ୍ରେନିଆ। ସିଜୋଫ୍ରେନିଆ ମାନେ ଆମେ ଯାହାକୁ ପାଗଳ, ବଦ୍ଧ ପାଗଳ ବୋଲି କହୁଛେ, ସେଥିରେ କେତେ ଗୁଡ଼ିଏ ଜିନିଷ ଥିବ ପୁରା। ସେ ଲୋକ ନିଜର ନର୍ମାଲ ଲାଇଫ ମେଣ୍ଟେନ୍ କରିପାରିବନି, ତା ଡ୍ରେସ୍ ପତ୍ର ବି ଭଲରେ ପିନ୍ଧି ପାରିବନି, ଅସନା ହେଇକି ରହିବ, ବାଇଆ ହେଇକି ବୁଲିବ ବାଟରେ ହେବ, ବାଳ ଫାଳ କାଟିବନି, ସେଭିଂ ହେବନି, ସେଇଟା ପୁରା ସିଜୋଫ୍ରେନିଆ। ସେଥିପାଇଁ ରଖିକି ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଠିକ ହେଇପାରିବ?
ସେଗୁଡ଼ା ବି ଠିକ୍ ହେଇପାରିବ, ସିଜୋଫ୍ରେନିଆ ବି ଠିକ୍ ହେଇପାରିବ।
ତେବେ ଆମେ ସାର୍ ଡରିବାନି?
ଆମେ ସାଇକେଟ୍ରି ଡରିବାନି। Psychiatry is a very delicate subject. ଆଉ ଆମର ବହୁତ କଥା ହେଉଛି ଯେଉଁ if you have got the love for your patient, the patient will be cured. ସେ ଯେଉଁ କୁହନ୍ତି, ଭଗବାନଙ୍କୁ ଡାକିକି ଆମେ ରୋଗୀ ଟ୍ରିଟମେଣ୍ଟ କଲେ ରୋଗୀ ନିଶ୍ଚୟ ଭଲ ହେବ। ରୋଗୀର ଆପଣଙ୍କ ଉପରେ ବିଶ୍ୱାସ ଥିବା ଦରକାର ଏବଂ ଆପଣଙ୍କର ରୋଗୀ ପ୍ରତି ବି ସ୍ନେହ ଶ୍ରଦ୍ଧା ବି ଥିବା ଦରକାର।
ସାର୍, ଆମର ଯୋଉ ଦର୍ଶକ ଅଛନ୍ତି, ଯଦି କିଛି କୋଶ୍ଚିନ୍ କହିବେ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖରୁ ସେ ଆନ୍ସର ନେବୁ।
ଆନ୍ସର ନେଇପାରିବେ।
ଧନ୍ୟବାଦ ସାର୍।
ଠିକ୍ ଅଛି।